ଆଜି ହେଉଛି ପ୍ରଥମ। ଏଇ ବାସର ରାତିର ସେଇ ବାସ୍ନାକୁ ମୋତେ ଆତ୍ମହରା କରି ପକାଉଛି। ନା, ଏଇ ରାତିଟା ଧୀରେ ଧୀରେ ସରିବାକୁ ବସିଲାଣି। ଏ ରାତିଟା ବଳିବା ପୂର୍ବରୁ ମୁଁ ମୋ ଏଇ କଲାବତୀକୁ ପଳେଇ ନେବି। ହଁ, ପଳେଇ ନେବି।
ନା ରାମ।
ବାବା।
ହଁ, ଆଜି ତୋ ବାସର ରାତି। ତୋ ମନରେ ଅଜଣା ଫଳର ଲହରୀ ଉଙ୍କି ବାସୁଥିବ। ଆରେ, ତୋ ସୀତା, ତୋ ପ୍ରେମିକା ଆଉ ତୋ ସ୍ୱପ୍ନ, ତୋ ସ୍ୱପ୍ନକୁ ସତ କରିବାରେ ତୋ ବାପା ପୂରଣ କରିଛି।
ବାବା, ଆପଣ ନ ଚାହିଁଥିଲେ ଏଇଟା କେବେ ବି ସମ୍ଭବ ହେଇପାରିନଥାନ୍ତା।
ଆରେ, ସେଇ ଖୁସିରେ ମୋର ଗୋଟେ ଅବହେଳା ସ୍ମୃତି ରଖିବୁ।
ବାବା, ସ୍ମୃତି? ବାବା, ଆରେ ଆପଣ କହିବେ ମୁଁ ନ ରଖିବି, ତେବେ ପୁଅ ହେଇ ଜନ୍ମ ହେବାର କିଛି ବି ସାର୍ଥକ୍ୟ ରହିବନି।
ତଥାପି ମୁଁ ତୋତେ ଜାଣିପାରୁନି। ତୋତେ ମୋ ମୁଣ୍ଡ ଛୁଇଁ ଶପଥ କରିବାକୁ ପଡିବ।
ମୁଣ୍ଡ ଛୁଇଁ ଶପଥ କରିବି?
ହଁ, ତୋତେ ମୋ ମୁଣ୍ଡ ଛୁଇଁ ଶପଥ କରିବାକୁ ପଡିବ। ତା ନହେଲେ ମୁଁ ଜାଣିବି ତୁ ମୋ ଶପଥରେ ଭଲ ନୁହଁ।
ମତେ ଯେମିତି ଲାଗୁଛି, ସେଇ ବାସର ଘରକୁ ଯିବା ଆଗରୁ ଆଜି ମତେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ।
ହଁ, ତୋତେ ଦଶରଥ ସାମ୍ନାରେ ଆଜି ଅଗ୍ନି ପରୀକ୍ଷା ଦେବାକୁ ପଡିବ।
ବାବା, କୁହନ୍ତୁ ବାବା। ମୁଁ ଆପଣଙ୍କର ମଥାରେ ହାତ ରଖି ଶପଥ କରି କହୁଛି, ଆପଣଙ୍କର ସବୁ ଅଭିଳାଷକୁ ନିଶ୍ଚୟ ପୂରଣ କରିବି, ନିଶ୍ଚୟ ପୂରଣ କରିବି, ଅକ୍ଷରେ ଅକ୍ଷରେ ପାଳନ କରିବି।
ଏଟା ପୁଅ କହିବ ୟାକୁ, କଳିଯୁଗର ସାକ୍ଷାତ ଯୁଗ ପୁରୁଷ ରାମଚନ୍ଦ୍ର। ସାରେ, ଆଉ ଡେରି ନ କରି ଯାହା କରିବା କଥା ଏକାଥରକେ ବାନ୍ତି କରି।
କଥାଟା କହିବାକୁ ଯେତେ ବାଧା ହେଲେ ବି କଥାଟା କହିବାକୁ ମୁଁ ବାଧ୍ୟ ହଉଛି।
ବାବା।
ରାମ।
ବାବା, ଆପଣ ଏଠି ଚୁପଚାପ, ଆପଣ ଚୁପଚାପ ଛିଡ଼ା ହଉଛୁ କାହିଁକି?
ହଁ, ମୋ ମୁଣ୍ଡ ଶପଥ କରିଦବ।
କୁହନ୍ତୁ ବାବା, କୁହନ୍ତୁ।
ଏତେ ପୋଖରୀ ହଉଛନ୍ତି କଣ ଆଜ୍ଞା? ଏଟା କଥାଟା ସିଧା ସାଧା କହୁନାହାନ୍ତି।
ଆରେ ରାମ, ତୋତେ ଆଜି ବାସର ଘରକୁ ଯିବା ମନା। ତୋତେ ସୀତା ସହିତ ସମ୍ପର୍କ ରଖିବା ମନା। ଜୀବନ ସାରା ସୀତାର ସହିତ ଶାରୀରିକ ସମ୍ପର୍କ ରଖିବା ମନା।
ବାବା, ଏଇ କି କଠୋର ନିର୍ଦ୍ଦେଶ ବାବା! ବାସର ଘରକୁ ଯିବିନି, ସୀତା ସହ ଦୈହିକ ସମ୍ପର୍କ ରଖିବିନି, କଣ ପାଇଁ ବାବା, କଣ ପାଇଁ?
ଏ ସବୁ ପ୍ରଶ୍ନର ଉତ୍ତର ଏବେ ମୁଁ ଦେଇପାରିବିନି।
କାହିଁକି ଦେଇପାରିବେନି ବାବା, କାହିଁକି?
ଦେଇପାରିବନି କଣ? ନାଇଁ, ଦେଇପାରିବିନି କଣ? ଟୋକା ଟୋକାଳିଆ ମନ ତ ଆଜି ରାତିରେ କେତେ କଣ କରିବେ ବୋଲି ସେମାନେ ସ୍ୱପ୍ନ ଦେଖିଥିବେ। ଆପଣ ତତଲା ରୋଡରେ ବରଫ ଛାଡ଼ିଦେଲେ।
ମନ୍ଥରା!
ଏ କଣ ମନ୍ତରା? ନାଇଁ, କଣ ମନ୍ତରା? ଘରେ ନୂଆ ବିବାହିତା ସ୍ତ୍ରୀ ଥାଉ ଥାଉ ବାବୁ କଣ ତକିଆ କଣ୍ଢେଇ ଶୋଇବେ?
ଆଉ କେମିତି କରିବେ ସେ କଥା ତମେ କୁହ।
ଆରେ ମୁଁ କଣ କହିବି? ଆରେ ଗୋଦାମ ଘରକୁ ଦି ଚାରିଟା ଟୋକିକି ଡାକି ଆଣନ୍ତୁ। ବାବୁ ଆମର ସେଠି ଯେତେ ଖୁମ୍ପିବା କଥା, ଆରେ ଖୁମ୍ପିବେ।
ଆପଣ ଚୁପ୍ କରନ୍ତୁ।
ରାମ, ମନ୍ଥରା ଯାହା କହିଲେ ତମ କଥା ବୁଝିଦେବେ।
ବାବାଜି, କିଛି ଆବଶ୍ୟକ ହବନି ବାବା, କିଛି ବି ଆବଶ୍ୟକ ନାହିଁ। କାହିଁକି ନା ମୁଁ ଜାଣିଛି ତମେ ସେଇ କଥାକୁ ପୁଣି କହିବ।
ଖାପିଦେବି।
ତମ କଥାକୁ ମୁଁ ଛାଡ଼ିଦେବି ବାବା, ମୁଁ ତମ କଥାକୁ ମାନିନେବି, ସାରା ଜୀବନ ମାନିକି ଚଳିବି। ଆଉ ଏଠି ଛିଡ଼ା ହେଲେ କାହିଁକି ବାବା? କାହିଁକି ଛିଡ଼ା ହେଇ ରହିଛନ୍ତି? ଏଥର ତଳେ ମାରି ଚାଲି ଯାଆନ୍ତୁ।
ଠିକ ଅଛି, ତୁ ଆଜି ରାତିଟା ଗୋଦାମ ଘରେ ଶୋଇପଡ଼ିବୁ।
ହଁ।
ଆଉ ସେ କଥାଟା ଯଦି ଆମ ତିନି ଜଣଙ୍କ ଭିତରୁ ଚତୁର୍ଥ ଲୋକ ନ ଜାଣେ।
ବାବା।
କଥା ମନ୍ଥରା।
ଗଲେ ବୁଝିପାରିଲୁ ତ? ଦେଖି ଚାହିଁ ଚଳିବୁ ରେ ବାପା।
ଶୁଣ ଶୁଣ ଶୁଣ।
ଆଉ ଆମ ତିନି ଜଣଙ୍କ ଛଡା ଅନ୍ୟ କୌଣସି ବ୍ୟକ୍ତି ଯେମିତି ନ ଜାଣନ୍ତି।
ମୁଇଁ ଯିବି ସକାଳେ ଜାଣେ ଏଇଠି ନାଇଁ ଶୋଇଲେ ତ ସକାଳେ ଟ୍ରେନିଂ ଅଛି, ମୋର ଟ୍ରେନିଂ ଅଛି, ଯିବି। ଗଲା ଗୋଟେ କ୍ଲିପ୍ ସରିଲେ ସେଭ୍ କରିଦେବୁ।
ଗୋଟେ ଦୃଶ୍ୟ ସରିଲେ ତ?
ହଁ, ଗୋଟେ ଦୃଶ୍ୟ ସେଭ୍ କରିଦେବୁ। ହବ, ମନେକର ଏଇଠି ଡ୍ୟାନ୍ସ ସିନ୍ଟା ପଇଲା, ଡ୍ୟାନ୍ସଟା ଗୋଟେ ପାର୍ଟ କରିଦେବୁ, କମେଡ଼ିଟା ଗୋଟେ ପାର୍ଟ କରିଦେବୁ, ଏମିତି।
କାହାକୁ କହିବି, କେମିତି କହିବି?
କରିଦେଇଛନ୍ତି, ଖାଲି ୟାକନ କରିଦେବୁ। ଏଇଟା ସରିଲା ବେଲେ ନାଇଁ, ଲାଇଟ୍ ଲିଭିଲା ବେଲେ ଗୋଟେ ସେଭ୍ କରିଦେବୁ।
ବାସର ଘରକୁ ଯିବା ପାଇଁ ମନା, ଚଉଠି କରିବା ମନା, ଆମ ସ୍ତ୍ରୀ ସହ ସମ୍ପର୍କ କରିବା ବି ମନା। ବାବା, ଆପଣଙ୍କ କଥାକୁ ମନେ ରଖିକରି ମାନିବି ବାବା। ଏହି ଶାସ୍ତ୍ର
କାଣା କରିବେ କି କାଣା?
ପିତା ଧର୍ମ
ରେକର୍ଡ କରୁଛୁ ଏଟା।
କଣ ନାଇଁ ଡ୍ୟୁଟି ଘରେ?
ପିତା।
ହଁ,
আমরা ପଛେ ଯାଇନା ଦୃଶ୍ୟରେ।
ଲାଷ୍ଟରେ କି ଏଟା?
ଏ ବାବା।
କେନା ସରିଲା ପରେ ସବୁ ରେକର୍ଡ ଅଛି କାଣା? ହଁ।
ହଁ।
ମାର।
ସତ୍ୟ ରକ୍ଷା କରିବାକୁ ଯାଇ ଆଜି ଏଇ ରାମଦେ ଆଜି ଅଗ୍ନି ପରୀକ୍ଷା।
ଦେଖ ତାକୁ କହୁଛି। ସକାଳେ ଗୁଇଁଆ ଦେଖୁଛ। ପିଲାକୁ ଏତିକି ନାଇଁ
ଜୀବନଟା ସରିଯାଏ ଖାଲି ଖୋଜିବାରେ।
ରାମଦେ ବେ ଆଜି।